ସାମାଜିକ ଗଣମାଧ୍ୟମର ସୀମା, ଏହା ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ ବା ବିତର୍କର ବିଷୟବସ୍ତୁ। ଏବଂ ଲଗାତାର ଭାବରେ ଏହାକୁ ନେଇକରି ସୋସିଆଲ ମିଡ଼ିଆରେ କିଭଳି ଭାବରେ ଲକ୍ଷ୍ମଣ ରେଖା ସୋସିଆଲ ମିଡ଼ିଆ ଟପୁଛି ଏବଂ ସଂଯମତା, ଶାଳୀନତା ରହୁନାହିଁ ଏବଂ ବାରମ୍ବାର ଏହାର ଖିଲାପ କରାଯାଉଛି। ଲଗାମ ଲାଗିବା ଦରକାର ସୋସିଆଲ ମିଡ଼ିଆ ଉପରେ ଏବଂ ମନ ଇଚ୍ଛା ଆପଣ ଯାହା ଚାହିଁଲେ ତାହା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଲେଖିପାରିବେ ନାହିଁ। ଏହାକୁ ନେଇକି ଅନେକ ସମୟରେ ବିଗତ ଦିନରେ ତର୍କ ବିତର୍କ ମଧ୍ୟ ହୋଇଛି। କିନ୍ତୁ ତାପରେ ମଧ୍ୟ ସୋସିଆଲ ମିଡ଼ିଆର, ଯଦିଓ ସୋସିଆଲ ମିଡ଼ିଆ ଆପଣଙ୍କୁ ଅନେକ ମାତ୍ରାରେ ସୂଚନା ପ୍ରଦାନ କରିଥାଏ ଏବଂ ଅନେକ ସମୟରେ ଆମେ ଦେଖେ ଯେ ସୋସିଆଲ ମିଡ଼ିଆ ସୂଚନା ତ ଦିଏ, ତା ସହିତ ସମ୍ପର୍କ ମଧ୍ୟ ତିଆରି କରେ, ମନୋରଞ୍ଜନ ବି ଯୋଗାଇଥାଏ। କିନ୍ତୁ ତା'ର ଯଦି ବିପରୀତ ଦିଗଟି ଆମେ ଦେଖିବା, ତାହେଲେ ଭୁଲ ଖବର ଅନେକ ସମୟରେ ଲୋକଙ୍କ ପାଖରେ ପହଞ୍ଚେ ଏବଂ ବିଜୁଳି ବେଗରେ ଏହିସବୁ ଖବର ସୋସିଆଲ ମିଡ଼ିଆରେ ପହଞ୍ଚିଯାଏ ଏବଂ ସାଇବର କ୍ରାଇମ୍ ମଧ୍ୟ ସୋସିଆଲ ମିଡ଼ିଆରେ ବଢ଼ୁଥିବାର ଖବର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସୋସିଆଲ ମିଡ଼ିଆ ଆମର ସ୍ୱର ମଧ୍ୟ ପାଲଟିଛି, ବଢ଼ିଛି ସୋସିଆଲ ମିଡ଼ିଆର ଆଦୃତି, ବଢ଼ୁଛି ପ୍ରଭାବ ବିସ୍ତାରକାରୀଙ୍କ ଭୂମିକା, ଅର୍ଥାତ୍ ଇନଫ୍ଲୁଏନ୍ସର ଯେଉଁମାନେ ରହିଛନ୍ତି ସେମାନଙ୍କୁ ପ୍ରଭାବ ବିସ୍ତାରକାରୀ ବୋଲି ଆମେ କହୁଛେ। ଏବଂ ଇନଫ୍ଲୁଏନ୍ସର ଅର୍ଥାତ୍ ପ୍ରଭାବ ବିସ୍ତାରକାରୀ, ଏମାନଙ୍କର ପ୍ରଭାବ ମଧ୍ୟ ଦିନକୁ ଦିନ ବଢ଼ିବାର ଲାଗିଛି। ତ ଲଗାତାର ଭାବରେ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଇନଫ୍ଲୁଏନ୍ସର ଅର୍ଥାତ୍ ପ୍ରଭାବ ବିସ୍ତାରକାରୀଙ୍କର ପ୍ରଭାବ ବଢ଼ୁଛି। ଲକ୍ଷ ଲକ୍ଷ ପ୍ରଭାବ ବିସ୍ତାରକାରୀ ଭିଡ଼ିଓ କରୁଛନ୍ତି, ଲୋକଙ୍କ ମନୋରଞ୍ଜନ ମଧ୍ୟ ଦେଉଛନ୍ତି ଏବଂ ଅନେକ ସମୟରେ କଟୁ ମନ୍ତବ୍ୟ ଦିଆଯାଉଛି। ମତ ମନ୍ତବ୍ୟ ଦେବା ସମୟରେ ଶାଳୀନତା ରହୁନାହିଁ, ଜାତି, ବ୍ୟକ୍ତି, ସମ୍ପ୍ରଦାୟକୁ ଆକ୍ଷେପ କରାଯାଉଛି ଏବଂ ହସ ତାମସା କରି ଅନ୍ୟମାନଙ୍କୁ ଆଘାତ ଦେବାର ଏକ ପ୍ରମୁଖ ମାଧ୍ୟମ ଯେମିତି ପାଲଟି ଯାଇଛି ଏ ସୋସିଆଲ ମିଡ଼ିଆ। ତ କୌତୂହଳ ବାହାନାରେ ଅନେକ ସମୟରେ ଆମେ କଟୁ ମନ୍ତବ୍ୟ ଦେଖୁଛୁ ସୋସିଆଲ ମିଡ଼ିଆରେ। ତ ଲୋକଙ୍କ ମନୋରଞ୍ଜନ ତ କରୁଛନ୍ତି ୟୁଟ୍ୟୁବର, ଏଥିରେ ତ ବିଲକୁଲ ସନ୍ଦେହ ନାହିଁ, କିନ୍ତୁ କୌତୂହଳ ବାହାନାରେ କଟୁ ମନ୍ତବ୍ୟ ଦିଆଯାଉଛି ଯାହା ଅନ୍ୟମାନଙ୍କୁ ଆଘାତ ଦେଉଛି। ତ ୟା ଉପରେ ବର୍ତ୍ତମାନ ରୋକ ଲାଗିବାର ଏକ ବଡ଼ ଆବଶ୍ୟକତା ରହିଛି ଏବଂ ସୁପ୍ରିମକୋର୍ଟ ଏହାକୁ ନେଇକରି ବହୁତ ଗମ୍ଭୀର ଅଛନ୍ତି, ଚିନ୍ତାବ୍ୟକ୍ତ ବି କରିଛନ୍ତି। ଗାଇଡ଼ଲାଇନ୍ ଆଣିବାକୁ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି ଏବଂ ବାକ୍ ସ୍ୱାଧୀନତାର ଅପବ୍ୟବହାର କରି କାହାକୁ କଷ୍ଟ ଦିଆଯାଇପାରିବ ନାହିଁ। ହାସ୍ୟରସ ବା ହ୍ୟୁମର ଜୀବନର ଏକ ଅପରିହାର୍ଯ୍ୟ ଅଂଶ ବୋଲି କୁହାଯାଉଛି, କିନ୍ତୁ ଏହା ସମ୍ବେଦନଶୀଳତାକୁ ଉଲ୍ଲଂଘନ କରିବା ବିଲକୁଲ ଠିକ୍ ନୁହେଁ ବା ଉଚିତ ନୁହେଁ। ଏବଂ ପ୍ରମୁଖ ଭୂମିକାରେ ସାମାଜିକ ଗଣମାଧ୍ୟମ ରହିଛି। ସମସ୍ତଙ୍କ ହାତରେ ଏବେ ଆମେ ମୋବାଇଲ ଫୋନ୍ ଦେଖୁଛେ, ତେଣୁ ମୋବାଇଲ ଫୋନ୍ ଜରିଆରେ ତୁରନ୍ତ ଖବର ବି ପହଞ୍ଚି ଯାଉଛି ସମସ୍ତଙ୍କ ହାତରେ। ବଢ଼ୁଛି ସୋସିଆଲ ମିଡ଼ିଆର ଆଦୃତି, କିନ୍ତୁ ଏ ସୋସିଆଲ ମିଡ଼ିଆର ଅପବ୍ୟବହାର ମଧ୍ୟ ବଢ଼ୁଛି ଦିନକୁ ଦିନ, ଯାହାକୁ ନେଇକରି ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ବା ଦୁଃଖ ପ୍ରକାଶ କରୁଛନ୍ତି। ବାକ୍ ସ୍ୱାଧୀନତାର ଅପବ୍ୟବହାର କରି କାହାକୁ କଷ୍ଟ ଯେମିତି ଦିଆ ନଯିବ, ସେ ବାବଦରେ ସୁନିଶ୍ଚିତ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ବାରମ୍ବାର କହୁଛନ୍ତି ବା ବିଭିନ୍ନ ମନ୍ତବ୍ୟ ମଧ୍ୟ ନ୍ୟାୟାଳୟଙ୍କ ତରଫରୁ ଆସୁଛି। ତ ସୋସିଆଲ ମିଡ଼ିଆ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହେଉଛନ୍ତି। ସାମାଜିକ ଗଣମାଧ୍ୟମରେ ଆଚରଣକୁ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶ ରହିଛି। ଇନଫ୍ଲୁଏନ୍ସର ବା ପ୍ରଭାବ ବିସ୍ତାରକାରୀ ଯେଉଁମାନେ ରହିଛନ୍ତି, ବାକ୍ ସ୍ୱାଧୀନତାର ବ୍ୟବସାୟୀକରଣ ସେମାନଙ୍କ ଦ୍ୱାରା କରାଯାଉଛି। ପଲିଟିକାଲ ପାର୍ଟି ବା ରାଜନୈତିକ ଦଳମାନେ ମଧ୍ୟ ଏହାର ଅନେକ ସମୟରେ ବ୍ୟବହାର ତ କରୁଛନ୍ତି, ଏହାର ଅପବ୍ୟବହାର ବି ହୋଇଯାଉଛି ସେମାନଙ୍କ ଦ୍ୱାରା। ଭାବନାକୁ ଆଘାତ ଦେବା ପାଇଁ କେବେ ମଧ୍ୟ ଏଭଳି ଏକ ମିଡ଼ିଆର ବା ଏଭଳି ଏକ ପ୍ଲାଟଫର୍ମର ବ୍ୟବହାର ହେବା ଉଚିତ ନୁହେଁ। ଅସମ୍ବେଦନଶୀଳ ଥଟ୍ଟା ପାଇଁ ବଢ଼ୁଛି ବିବାଦ, କଥାବାର୍ତ୍ତାରେ ଭଦ୍ରତା ରହୁନାହିଁ, ସୀମା ଟପୁଛି ଅସମ୍ବେଦନଶୀଳତା। ସାମାଜିକ ଗଣମାଧ୍ୟମରେ ଆଚରଣ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶାବଳୀ ଆସୁ ବୋଲି ସୁପ୍ରିମକୋର୍ଟ ମଧ୍ୟ ସୁପ୍ରିମ ଗାଇଡ଼ଲାଇନ୍ କୁହାଯାଉଛି ଏବଂ ଗାଇଡ଼ଲାଇନ୍ ଆଣିବାକୁ ସରକାରଙ୍କୁ ନିର୍ଦ୍ଦେଶ ବି ରହୁଛି ସୁପ୍ରିମକୋର୍ଟଙ୍କର। ଏବଂ ଯେତେବେଳେ ଆମେ ପୋଡ଼କାଷ୍ଟର ଚାହିଦା ଏବେ ବଢ଼ୁଛି, ଏହି ପୋଡ଼କାଷ୍ଟ ଭଳି ଅନଲାଇନ୍ ଶୋରେ ପ୍ରତିବନ୍ଧକ ରହୁ ବୋଲି ମଧ୍ୟ କୁହାଯାଉଛି। ମୁକ୍ତ ବକ୍ତବ୍ୟ ଏବଂ ସମାନତାର ଅଧିକାର ମଧ୍ୟରେ ସନ୍ତୁଳନ ରହୁ, ଯାହାକୁ ନେଇକରି ମଧ୍ୟ ସୁପ୍ରିମ ଗାଇଡ଼ଲାଇନ୍ ଆସୁ ବୋଲି କୁହାଯାଉଛି ଅନେକ ସମୟ।